ରାୟଗଡାରେ ଅଦିନିଆ ବର୍ଷା ପାଇଁ ଚିନ୍ତାରେ ଚାଷୀ। ଶୁକ୍ରବାର ମଧ୍ୟାହ୍ନରୁ ବିଷମ କଟକ ବ୍ଲକ ଅନ୍ତର୍ଗତ ପାଇକଡାକୁଲୁଗୁଡା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷାର ପ୍ରଭାବ ଦେଖାଦେଇଛି। ବର୍ଷାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଏହି ସମୟରେ ଧାନ, ମାଣ୍ଡିଆ ଓ କପା ଫସଲର ଅମଳ ହୋଇଥାଏ। ଏହି ସମୟରେ ଅଦିନିଆ ବର୍ଷାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଚାଷୀ। ବିଭିନ୍ନ ସ୍ଥାନରେ ଧାନ କିଆରୀରେ ଧାନ ମାଣ୍ଡିଆ ପଡ଼ି ରହିଥିବା ବେଳେ ଗଛରେ କପା ରହିଛି। କିଭଳି ଅମଳ କରିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ କେଉଁ ଚାଷୀ ମେସିନ୍ ଦ୍ୱାରା ନିଜ ଧାନକୁ ତରବରିଆ ଭାବେ ଅମଳ କରି ନେଇଯାଉଛି ତ ଆଉ କେଉଁ ଚାଷୀ ପଡ଼ି ରହିଥିବା ଧାନ କେଣ୍ଡାକୁ ସୁରକ୍ଷିତ ସ୍ଥାନରେ ରଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିଷମକଟକ ବ୍ଲକରେ ମଣ୍ଡି ଆରମ୍ଭ ହୋଇନଥିବାରୁ ପାଇକଡାକୁଲାଗୁଡ଼ା ଚାଷୀକୂଳ ନିଜ ଅମଳ ଧାନକୁ ଖଳାରେ ରଖିଥିବା ଦେଖିବାକୁ ମିଳିଛି।
ଧାନ ଗୁଡ଼ାକ ତ କଟା ହେଇଯାଇଛି, ସବୁ ଜମିରେ ଅଛି ଧାନ। ଆଉ ଏ ମେଘୁଆ ବର୍ଷା ପବନ ଯୋଗୁଁ ସବୁ ଭିଜି ଯାଇଛି। ଆଉ ମଣ୍ଡି ତ କିଛି ଆରମ୍ଭ ହେଇନାହିଁ। ମଣ୍ଡି ଆରମ୍ଭ ହେଇଥିଲେ ଆମେ କିଛି ଉପକୃତ ହେଇଥାନ୍ତୁ। ଆଉ ସେଇଥିପାଇଁ ବୋଲିକି ଏବେ 1 ତାରିଖ ଯଦି 4 ତାରିଖ ଯାଇ ଯଦି ବର୍ଷା ଏମିତି ପାଗ ଇଏ ହେବ ବୋଲେ ଧାନ ଗଜା ମରୁଡ଼ି ହେଇଯିବାର ସମ୍ଭାବନା ଅଛି।
ଅଳ୍ପ ଧରଣର ବର୍ଷା ହେବାରୁ ଧାନ କଟାକଟି ସରିଛି, କିନ୍ତୁ ଧାନଟା ଖଳାକୁ ଉଠେଇ ହେଉନାହିଁ, ଗଜା ହେବାର ସମ୍ଭାବନା ମଧ୍ୟ ରହିଛି।
ବିଷମ କଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।